ନମସ୍କାର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଆଉ କିଛି ସମୟ ଅପେକ୍ଷାରେ ଅଛନ୍ତି ସମସ୍ତ କଳାକାର, ଅପେକ୍ଷାରେ ଅଛନ୍ତି କୁବଳୟା ହସ୍ତି, ଅପେକ୍ଷାରେ ଅଛନ୍ତି ସମସ୍ତ ଦର୍ଶକ। ଆଉ କିଛି ସମୟ ପରେ ଦେଖିପାରିବେ ସମସ୍ତ କଳାକାରମାନଙ୍କର ଜଲବା। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆସନ୍ତାକାଲି 24 ଡିସେମ୍ବର 2025ରେ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେଣୁକରି ଆମର ଏଇ ରାଜ ଦରବାରର ପ୍ରସ୍ତୁତି କାର୍ଯ୍ୟକ୍ରମ ମାନେ ଜୋରସୋରରେ ଚାଲିଛି। ଏବଂ ଆମର ଏଇ ଯେଉଁ ଦରବାର କାର୍ଯ୍ୟକ୍ରମଟି ଅଛି, ଆପଣମାନେ ଜାଣିଥାନ୍ତୁ ଯେ ଜୈସଲମେର ରାଜସ୍ଥାନର ଦୁର୍ଗ ପରିକା ଗୋଟେ ଆକୃତିର ରାଜଦରବାର ହେଉଛି, ଯାହାର ଉଚ୍ଚତା 80 ଫୁଟ ଏବଂ ପ୍ରସ୍ଥ 120 ଫୁଟ। ତା ଛଡ଼ା ଏଇ ରାଜଦରବାରକୁ ଚାହିଁକିରି ଆମର ଯେଉଁ ମେନ୍ ଗେଟ୍ ରାଜଦରବାରର ଅଛି, ସେଟା ବି ଗୋଟେ ଆମର ଲାଲକିଲ୍ଲା, ଦିଲ୍ଲୀର ଲାଲକିଲ୍ଲା ଏବଂ ହାଇଦ୍ରାବାଦର ଚାରମିନାରର ମିକ୍ସଡ ଗୋଟେ ଗେଟ୍ ତିଆରି ହେଉଛି, ଯାହାକି ଅତି ସୁନ୍ଦର ଦେଖାଯିବ। ଏବଂ ଆମେ ବରଗଡ଼ ବାସିନ୍ଦା ତଥା ସବୁ ମଥୁରା ପୁରୀର ସମସ୍ତ ବାସିନ୍ଦାଙ୍କୁ ଆହ୍ୱାନ କରୁଛି ଯେ ଆସନ୍ତା କାଲି ଅର୍ଥାତ୍ 24 ଡିସେମ୍ବର ସନ୍ଧ୍ୟା 7ଟାରେ ଆପଣମାନେ ଏଠାକୁ ଆସିକିରି ଏହାର ଉଦ୍ଘାଟନୀ ଉତ୍ସବଟା ଆପଣମାନେ ମନୋରଞ୍ଜନ ସହିତ ଦେଖନ୍ତୁ।
ରାଜଦରବାର କମିଟିର ବଜେଟ୍ ଆମର 50 ଲକ୍ଷ ରଖିଥିଲେ, ଯେନ୍ଟାକି ଏଇ ବର୍ଷ ତ ନାଇଁ ବଢ଼ିଥାଇ। ଏବେ ହେଲେ ବି ଆମେ ତାକୁ କହିଛୁ 50 ଲକ୍ଷର ବଜେଟ୍ ଏଇଟା। ଆଉ 50 ଲକ୍ଷ ବଜେଟ୍ ଭିତରେ ଆମର light, sound and decoration, sound, light and tent ଆମର ଯେନ୍ ହେଉଛି, ରାଜଦରବାର ଯେନ୍ ନିର୍ମିତ ହେଉଛି, ସେଟା କରାହେଉଛି। ଆଉ ରାଜଦରବାର ଆମର ଦୂରୀ ହେଉଛି 120 ଫୁଟ ବାଇ 75 ଫୁଟ ହାଇଟ୍ରେ ରହୁଛି। ଆଉ ନାହେଲେ ବି ଆମର 150 ଲୋକ ପାଖାପାଖି ଲାଇଟ୍, ସାଉଣ୍ଡ ଆଣ୍ଡ ମାଇଗ୍ରେସନ୍ ସବୁଥିରେ ଡେକୋରେସନ୍ରେ ଲାଗିଛନ୍। ସେମାନେ ରାତ ଦିନ ତାଙ୍କର ପ୍ରୟାସ ଚାଲିଛି। ଆଉ ମେନ୍ ଗେଟ୍ରେ ବି ଏନ୍ତା କରିକି 150 ଲୋକ ପାଖାପାଖି ଆମର କାମ କରୁଛନ୍, ରାତ ଦିନ କାମ କରୁଛନ୍। ଆଉ ଆମେ ଭଲ୍ ବରଗଡ଼ 78ତମ ଧନୁଯାତ୍ରା ଲାଗି ରାଜଦରବାରକେ ଆମେ ଯେନ୍ତା ହେବାର୍ କଥା, ସେଥିର୍ଲାଗି ଗୋଟେ ପ୍ରଚେଷ୍ଟା ଚଲେଇଛୁଁ। ଆର୍ କେତେ ଦୂର ସକ୍ସେସ୍ ହେମୁ, ଆପଣମାନେ ହିଁ କହିପାରିବେ ଆମେ କେତେ ସକ୍ସେସ୍ ହେଲୁ ବୋଲିକି ସେଥିରେ।